ବିଜୁ ଗାଁ ଗାଡ଼ି 2014ରେ ଆରମ୍ଭ କରିଥିଲେ, 20 ବେଳକୁ ଗାଡ଼ି ଶେଷ, ପହଞ୍ଚିଲା ନାହିଁ ଗାଡ଼ି କୋଉଠି, ଗାଡ଼ି ଖତ ଖାଇଗଲା। ସିଏଜି ଅଡିଟ୍ ରିପୋର୍ଟରେ କୋଟି କୋଟି ଟଙ୍କାର ଦୁର୍ନୀତି ବାହାରିଲା। ବର୍ତ୍ତମାନ ଯେତେବେଳେ ନିର୍ବାଚନ ଆସେ, ରାଜ୍ୟ ସରକାରଙ୍କର ଯୋଜନା ମନେ ପଡ଼େ। ନିର୍ବାଚନ ସରିଗଲେ ସେ ଭୁଲି ଯାଆନ୍ତି। ଯେହେତୁ ନିର୍ବାଚନ ଆସୁଛି, ତେଣୁ ଗୋଟେ ଯୋଜନା କରିଛନ୍ତି। ଏଥିରେ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ବିଜୁ ଜନତା ଦଳ କେବେ ଚାହିଁନି। ବିଜୁ ଜନତା ଦଳ ସବୁବେଳେ ଚାହିଁଛି ଯେ ଗୋଟେ ଯୋଜନା କରିକିରି ଲୋକଙ୍କୁ ଭୁଆଁ ବୁଲେଇବ ଯୋଜନା ନାଁରେ, ତାକୁ ମିଳିଲା ତତେ ମିଳିବ। ବର୍ତ୍ତମାନ ଯେମିତି ସ୍କୁଟି ଯୋଜନା କରିଛନ୍ତି, ବିଷୟ ଥିଲା ଇଲେକ୍ଟ୍ରିକ୍ ଗାଡ଼ି ଦେବେ, କ'ଣ ଦେଲେ? ବର୍ତ୍ତମାନ ପେଟ୍ରୋଲ ଗାଡ଼ି ଦେଲେ। ସେ ଯୋଉ ଯିଏ ଗାଡ଼ି ନେଇଛି ତ ତେଲ ପକେଇବାରେ ତା ପଇସା ସରିଯିବ, ଆଉ ସେ କାମ କ'ଣ କରିବ? ଇଲେକ୍ଟ୍ରିକ୍ ଗାଡ଼ି ଦେଇକି ସବସିଡି ଦେଇଥାନ୍ତେ। ତେଣୁ ଇଏ ଯୋଜନା ନାଁରେ ଲୋକମାନଙ୍କୁ ଭଣ୍ଡଉଛନ୍ତି।
ବିକାଶ ପୁରୁଷ ବୋଲି କହିଲେଣି, ରୂପାନ୍ତରୀକରଣ ମହାନାୟକ କହିଲେଣି, ଗଞ୍ଜାମ ନେତା କହିଲେଣି ଯେ ଗଞ୍ଜାମର ଲଢ଼େଇରେ ଯୋଉଠି ଠିଆ ହେବେ ଜିତିବେ। ଇଏ ଭୟ ନା ଭକ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, କାହାକୁ ନେଇକିରି କ'ଣ କିଏ କହୁଛି ମୁଁ ଜାଣିନି। ସାଧାରଣ ଭାବରେ ଆମେ ଜାଣିଛୁ, ଯଦି ଜଣଙ୍କର ସାମର୍ଥ୍ୟ ଥାଏ, ତା ସାମର୍ଥ୍ୟକୁ ଲୋକ ଦେଖିଲା ପରେ ପ୍ରତ୍ୟେକ ସମୟରେ ତାର ସାମର୍ଥ୍ୟର ଗୁଣଗାନ କରନ୍ତି, ତାଙ୍କ ପାଖରେ ସାମର୍ଥ୍ୟ ଯାଇ। ଯେମିତି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମର୍ଥ୍ୟକୁ ଦେଖିକିରି ପୃଥିବୀର ଲୋକ ତାଙ୍କ ପାଖରେ ଆକର୍ଷିତ ହେଉଛନ୍ତି। ତେଣୁ ଯାହାର ସାମର୍ଥ୍ୟ ଥିବ, ଲୋକ ତାଙ୍କ ପାଖକୁ ଯିବେ। କିନ୍ତୁ ଏଠି ଯେଉଁ ପ୍ରକାରର କଥା ଆପଣମାନେ ଦେଖୁଛନ୍ତି, ଏଥିରେ ତ ସାମର୍ଥ୍ୟ କିଛି ଦେଖାଯାଉନାହିଁ। 25 ବର୍ଷ ଶାସନ ଭିତରେ ତ ପ୍ରାଇଭେଟ ସେକ୍ରେଟାରୀ ରହିଲେ, ଅନେକ ସମୟ ସିଏ ରହିଲେ, ଶାସନରେ ରହିଲେ, କ'ଣ ହେଇଛି? ଆଜି ପରା ଲକ୍ଷ୍ମୀ ଯୋଜନା କରୁଛନ୍ତି, କାହିଁକି ଅପହଞ୍ଚ ଏରିଆରେ ବସ୍ ପହଞ୍ଚେଇ ପାରୁନାହାନ୍ତି? ଆଜି ପରା ମୋ ଓଡ଼ିଶା ନବୀନ ଓଡ଼ିଶା କରୁଛନ୍ତି, କାହିଁକି ଆଜି ପରା ପଞ୍ଚାୟତରେ ବିକାଶ ହେଇପାରୁନି? ତ କୋଉ ସାମର୍ଥ୍ୟ କଥା ଆପଣ କହୁଛନ୍ତି? କାହା ପାଖରେ ସାମର୍ଥ୍ୟ ଅଛି? ନା ବିଜୁ ଜନତା ଦଳ ପାଖରେ ସାମର୍ଥ୍ୟ ଅଛି, ନା ତାଙ୍କ ପାଖରେ କାମ କରୁଥିବା ଲୋକମାନଙ୍କ ପାଖରେ ସାମର୍ଥ୍ୟ ଅଛି। ଯଦି ସାମର୍ଥ୍ୟ ଥାନ୍ତା, ଏଭଳି ଶସ୍ତା ବୟାନବାଜି ଲୋକ କରନ୍ତେ ନାହିଁ। ଯେଉଁମାନେ ଶସ୍ତା ବୟାନବାଜି କରୁଛନ୍ତି, ନିଜର ସ୍ୱାର୍ଥ କେମିତି ଚରିତାର୍ଥ ହେବ, ଟିକଟ ଖଣ୍ଡେ କେମିତି ମିଳିବ, କାହା କୃପା ହେଲେ ଟିକଟ ମିଳିବ, ସେଥିପାଇଁ ଇଏ ଗୁଣଗାନ। ଇଏ ଗୁଣଗାନ କୌଣସି ସାମର୍ଥ୍ୟର ଗୁଣଗାନ ନୁହଁ। ସାମର୍ଥ୍ୟ ତ ନାହିଁ। ସାମର୍ଥ୍ୟ ଥିଲେ ଓଡ଼ିଶା ଆଜି ପଛରେ ନଥାନ୍ତା। ନିର୍ବାଚନ ଜିତିବା ବେଳକୁ ଓଡ଼ିଶା ଜିତି ଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଯୋଉ ଦୁର୍ଦ୍ଦଶାରେ ଲୋକ ସେଇ ଦୁର୍ଦ୍ଦଶାରେ। ଆଜି ବି ଖଟିଆରେ ଲୋକ ବୁହା ହେଉଛନ୍ତି। ମହାପ୍ରୟାଣ ଯୋଜନା ଫେଲ୍, ଆଜିର ଗଣମାଧ୍ୟମ କହିଛି, ବୋହିକି ନେଉଛନ୍ତି କାନ୍ଧରେ, ଖଟରେ ବୋହିକି ନେଉଛନ୍ତି। ଇଏ ତ ବାସ୍ତବ ସ୍ଥିତି ଓଡ଼ିଶାର। ତ ନିଜ ଯୋଜନା ତ ବତେଇ ଦଉଛି ଯେ ଓଡ଼ିଶାକୁ ତମେ କିଭଳି ଭାବରେ ବିକାଶ କରିଛ। ବସ୍ ଖଣ୍ଡେ ଯୋଡ଼ି ପାରୁନ ବୋଲି ମୋ ଲକ୍ଷ୍ମୀ, 25 ବର୍ଷ ଭିତରେ ବସ୍ ଦେଇପାରିଲ ନାହିଁ। ସାମର୍ଥ୍ୟ କୋଉଠୁ ଆସିଲା? ଏଠି ସାମର୍ଥ୍ୟ ବିଲକୁଲ ନାହିଁ। ଓଡ଼ିଶାରେ ଯେଉଁମାନେ ବର୍ତ୍ତମାନ ନାଟକ କରୁଛନ୍ତି, ନିଜର ଚୌକିର ସୁରକ୍ଷା, ନିଜ ପାଖରେ ସାମର୍ଥ୍ୟ ନାହିଁ, ତେଣୁ କାହାକୁ ଗୋଟେ କ'ଣ କହିଲେ କିଏ କାଳେ ଆମ ଆଡ଼କୁ ଟିକେ କିଛି କୃପା ଦୃଷ୍ଟି ଦବ, ସେଥିପାଇଁ ଏ ପ୍ରକାର ବୟାନବାଜି, ୟାର କୌଣସି ମହତ୍ଵ।